ଆମ ସ୍କୁଲରେ ଶିଖା ହେଇଛି ଗୋଟେ କ୍ଲାପ୍, ଯୋଉଟା କି ବେଶୀ ବଢ଼ିଆ ୟା ଫିର ବହୁତ ବଡ଼ ଆପ୍ଲଜ୍ ଦେଲା ବେଳକୁ ଆମେ ସେଇଟା ଆମ ସ୍କୁଲରେ କରୁ। ମୁଁ ସେଇଟା ତୋ ପାଇଁ କରିବି।
କରୁନୁ। ଇସ୍, ବାପରେ ବାପ!
ଏଇଠି କବି କଣ କହିଲେ? କବି ଖାଇକି କହିଲେ, କଦଳୀ ପତ୍ର ହାଲୁଆ।
କଦଳୀ ପତ୍ର ହଲୱା
ଦେଖେଇ ଦେଲା ତାର ଜଲବା।
ହେ ଭଗବାନ! ଏଇଟା କଣ?
କଦଳୀ ପତ୍ର।
କଣଟା?
କଦଳୀ ପତ୍ର।
କଦଳୀ ପତ୍ର ବାଡ଼ିଲେ ଖାଇବୁ ନା କଣ କଲେ ଖାଇବୁ ଏଇଟା?
ବାଡ଼ିଲେ ବୋଧେ।
ବାଡ଼ିଲେ ଆଦେହରେ ତାହେଲେ ମୁଁ ଏବେ ତତେ ଆଦେହରେ ବାଡ଼ିକି ଦେବି, ତୁ ଖାଇବୁ, ହେଲା?
ହଁ, ଠିକ ଅଛି। ଲେକିନ ମମି, ତୁ ତାର ସାଇଡ ପାର୍ଟଟା କାଟିଦେଲୁ କାହିଁକି?
ଏଇଟା ହିଁ ଜାଣିବୁ। ଏବେ ମୁଁ ଆକୁ ତ ରୋଲ ବନେଇବି।
ତୁ ଏବେ ରୋଲ କାଇଁ କରୁଛୁ?
ତତେ ବା ଅରୁଆ ଭାତ ଡାଲମା ଦେବି, ତୁ ଖାଇବୁ।
ଲେକିନ ଆ ଦେହରେ କେମିତି?
ହଁ।
ଆ ଦେହରେ କେମିତି?
ଆକୁ ଏବେ ମୁଁ ଟିକି ଟିକି କରି ଚୁନ ଚୁନ କରି କାଟିବି।
ୟାକୁ କାଟୁଛୁ କାହିଁକି?
ତୋ ମମି ଉଟପଟାଙ୍ଗ ରୋଷେଇ କରେ କି?
କରେ।
ହଁ।
କରେ।
ତ ଆଜି ମମି ଗୋଟେ ଉଟପଟାଙ୍ଗ ଜିନିଷ ବନେଇବ, ଯୋଉଟା ହେଉଛି ଦେହ ପାଇଁ ଭଲ ଆଉ ଗୋଟେ ନୂଆ ପ୍ରକାରର ସ୍ୱିଟ୍।
ସ୍ୱିଟ୍। ତାହେଲେ କ'ଣ ବନଉଛୁ? କଦଳୀ ପତ୍ର ଗୁଲାବ ଜାମୁନ?
କଦଳୀ ପତ୍ରର ଗୁଲାବ ଜାମୁନ ନୁହଁ, ମୁଁ ଆଜି ବନେଇବା ପାଇଁ ଯାଉଛି କଦଳୀ ପତ୍ରର ହାଲୁଆ। ଏପରି ଭାବରେ ଇଏ କଟା ହେଇଗଲା। ଆକୁ ଆମେ ଗୋଟେ ଜାଗାରେ ରଖିଦେବା।
କଦଳୀ ପତ୍ରରେ ହଲୱା?
ହୁଁ। ଆଉ ଆଜି ତୁ ଚାଖିବୁ ମଧ୍ୟ, ଆଉ ଚାଖିବୁ ଆଉ ସମସ୍ତଙ୍କୁ ଜଣେଇବୁ।
ହଁ, ଠିକ ଅଛି।
ହେଲା।
କିନ୍ତୁ ମୁଁ ମୋର ଅନେଷ୍ଟ ଆନ୍ସର ଦେବି।
ହଁ, ମତେ ସତ କଥା ହିଁ ଦରକାର। ଭଲ ଲାଗିଲା ତ କହିବୁ ଭଲ ଅଛି, ଖରାପ ଯଦି ଲାଗିଲା ନିହାତି ଭାବରେ କହିବୁ ଯେ ମମି, ଏଇଟା ଭଲ ନାହିଁ, ମୋତେ ଭଲ ଲାଗିଲାନି, ହେଲା। ଆଉ ଯେଉଁ ରଖିଛି ଆଉ ଗୋଟେ ପତ୍ରଟାକୁ, ତାକୁ ମଧ୍ୟ କାଟିଦେବା। ଲିପାକ୍ଷୀ, ଏଇଟା ବଢ଼ିଆଟେ ମୋତେ ମିଳିଲା ମ।
କଣ ଏଇଟା?
ଚାଇଁ ଚାଇଁ କରିବ। ହାତ ଦେଖିଲୁ, ହାତ ଦେଖିଲୁ, ଏଇଠି ରଖ ହାତ। ଏବେ ଆମେ ଏଇଟାକୁ ଭଲ ଭାବରେ ଆଉଥରେ, ମୁଁ ପ୍ରଥମେ ଧୋଇ ଦେଇଥିଲି, କିନ୍ତୁ ଆଉଥରେ ଧୋଇ ଦେଉଛି। ଧୋଇକି ଆକୁ ଏବେ ଆମେ ଗୋଟେ ମିକ୍ସି ଜାର୍ରେ ପକେଇଦେବା। ଆଦେହରେ ଏବେ ଆମେ ପାଣି ପକେଇବା, ତାପରେ ଆକୁ ଆମେ ବାଟିଦେବା। ଇଏ ଏବେ ଆମର ବଟା ହେଇଯାଇଛି। ଆକୁ ଭଲ ଭାବରେ ଛାଣିଦେବା। ଆକୁ ଆଉ ଥରେ ମିକ୍ସି ଜାର୍ରେ ମୁଁ ପକେଇ ଦେଉଛି। ଆକୁ ଆଉ ଥରେ ଛାଣିବା। ଏତିକି ରହିଲା। କଦଳୀ ପତ୍ର ହାଲୁଆ ପାଇଁ ଆମକୁ ଦରକାର କଦଳୀ ପତ୍ରର ଜୁସ୍, ଚିନି, ଇଏ ହେଉଛି କିଛି ଡ୍ରାଏ ଫ୍ରୁଟ୍ସ, ଆଲମଣ୍ଡ, ପିସ୍ତା, ଚାରମଗଜ, ଆଉ ଇଏ ହେଉଛି ଆମର ଗୁଜୁରାତିକୁ ମୁଁ ଛେଚି ଦେଇଛି, ଆଉ ଏଇଟା ହେଉଛି ଆମର ଅଟା, ଆଉ ଇଏ ହେଉଛି ଆମର ଘିଅ।
ମାଟି ପାତ୍ରଟେ ନେଇଯାଇଛି, ତାକୁ ଏବେ ବସେଇଛି। ସେ ପ୍ରଥମେ ଗରମ ହେବା ପାଇଁ ତାକୁ ଦେବା। କଦଳୀ ପତ୍ରର ଜୁସ୍ ଯେଉଁଟା ଅଛି, ତା ଦେହରେ ଆମେ ଅଳ୍ପ ଅଟା ପକେଇକି ପ୍ରଥମେ ତାକୁ ଗୋଳେଇ ଦେବା, ଯେଉଁଟାକି ତାର ପୁରା ଭଲ ଭାବରେ ଗୋଳେଇବା। ଏପରି ଭାବରେ ରହିବ। ଏବେ ଆମେ 2 ଚାମଚ ଘିଅ ନେବା। ଡ୍ରାଏ ଫ୍ରୁଟ୍ସ ରଖିଛେ, ତାକୁ ଭାଜିଦେବା। ଯେତେବେଳେ ମିଠା ଜିନିଷ ତିଆରି ହୁଏ, ଟିକେ ଘିଅ ଅଧିକା ହେଇଥାଏ। ଆମେ ଯେତେବେଳେ ବି କିଣିବା କିମ୍ବା ଆମେ ଘରେ ତିଆରି କରିବା, ଦେଖିବେ ତା ଦେହରେ ଟିକେ ଘିଅ ଅଧିକା ପଡ଼ିଥାଏ। ଫିର୍ ବି ଆମେ ଯେହେତୁ ଘରେ ବନାଉଛେ, ଚେଷ୍ଟା କରିବା କମ୍ କରିବା ପାଇଁ, କିନ୍ତୁ ଯେତିକି ଦରକାର ସେତିକି ତ ପକାଇବାକୁ ପଡ଼ିବ। ଇଏ ବାର ହେଇଯାଇଛି, ବାହାର କରିଦେବା। ଏଇଟା ମୋ ଝିଅର, ସିଏ ତାର ଖେଳଣା କିଣିକି ଆସିଛି। ସେ ତାର ମୋର ଆଜି ଭଲ ଲାଗିଲାନି, ମୁଁ ଆଦେହରେ ବ୍ୟବହାର କରିଦେଉଛି। ଏବେ ଆମେ ପୁଣି ଆ ଦେହରେ ଆଉ ଥରେ ଛାଣିଦେବା, ଦେଖିଦେବା ଆଉ କ'ଣ ଅଛି କି। ଆଦେହରେ ଟିକେ ପାଣି ପକେଇ ଦେଇକିନା ଆଦେହରେ ପକେଇଦେବି। ଇଏ ଦେଖନ୍ତୁ, ଇଏ ହେଇଗଲା, ଏତିକି ରହିଲା, ତାର ଏଇଟା ଦରକାର ନାହିଁ। ଏବେ ଆମେ ଭଲ ଭାବରେ ଗୋଳେଇବା। ଏବେ ଆମେ ଯେଉଁ ଚିନି ରଖିଛେ ତାକୁ ପକେଇଦେବା। ଚିନି ଅଧିକା କମ୍ କରିପାରିବେ ନିଜସ୍ୱ ଇଚ୍ଛାରେ। ସ୍ଲୋ କିମ୍ବା ମିଡ଼ିୟମ୍ ଆଞ୍ଚରେ ହିଁ ଏଇଟା କରିବା। ଆଉ ଆକୁ ଜମା ବି ହାତ ବୁଲେଇବା ବନ୍ଦ କରିବାନି। ଦେଖନ୍ତୁ, ନ୍ୟାଚୁରାଲ୍ କଲର୍, ମୁଁ କୌଣସି କଲର୍ ବ୍ୟବହାର କରିନି, ଦରକାର ପଡ଼ୁନି। ଘରେ ଯେହେତୁ ତିଆରି କରୁଛେ, କଲର୍ କ'ଣ ପାଇଁ ବ୍ୟବହାର କରିବା? ଇଏ ମଧ୍ୟ କୁନି ତାୱା ଝିଅର, ତା ଦେହରେ ମୁଁ ଗୁଜୁରାତିକୁ ଛେଚିକି ରଖିଛି, ଆକୁ ମଧ୍ୟ ପକେଇଦେବା। ଆଉ ଅଳ୍ପ ଲୁଣ ଟିକେ ପକେଇବା। ଏବେ ଇଏ ହେଇ ଆସିଲାଣି। ଆ ଦେହରେ ଆମେ ଯେଉଁ ଭାଜିକି ରଖିଛେ ଡ୍ରାଇ ଫ୍ରୁଟ୍ସ, ତାକୁ ମଧ୍ୟ ପକେଇଦେବା। ଯେତେବେଳକୁ ତେଲ ଘିଅ ଛାଡ଼ିଲେ ଜାଣିଦେବା ଯେ ଆମର ହେଇଗଲାଣି। ତ ଇଏ ଘିଅ ଛାଡ଼ିକି ଉପରକୁ ଆସିଲାଣି। ଆଉ ଗୋଟେ 2 ମିନିଟ୍ 3 ମିନିଟ୍ ଇଏ ହେଇଯିବ। ହେଇଗଲାଣି, ଦେଖନ୍ତୁ, ଇଏ ପୁରା ଘିଅ ଛାଡ଼ିଗଲାଣି, ଉପରକୁ ପଳେଇ ଆସିଲାଣି, ତାମାନେ ଏଇଟା ହେଇଗଲାଣି। ଏବେ ଆମେ ଆକୁ ବନ୍ଦ କରିଦେବା, ଗ୍ୟାସକୁ ବନ୍ଦ କରିଦେବା, ବାହାର କରିଦେବା। କଦଳୀ ପତ୍ର ହାଲୁଆ ହେଇଯାଇଛି। ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଚଖିବା ପାଇଁ ନେଇକି ଯିବି ଆଉ ବୁଝି ନେବି କିପରି ହେଇଛି। ଖାଇକିନା କୁହ ହାଲୁଆ କେମିତି ହେଇଛି।
ଚୁପ୍ କାହିଁ ରହିଛୁ? ଏମିତି କ'ଣ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କ'ଣ ଏଗୁଡ଼ା? ହୁଁ।
ବାବା, ଏଇଟା କଣ କହିଲ?
ଏଇଟା କଲରାର ନା, କଲରା ଭଳିଆ ନା, ବାସୁନି ତ କଲରା।
କଲରା କାଇଁ ହବ, ପିତା ଲାଗେ।
ସୀତାରେ କ'ଣ ଦେଇଥିବ ଆଉ କ'ଣ କହିବ?
ଏଇଟା ମୋର କୁନି ପ୍ଲେଟ୍, କୁନି।
ନା, ତୁ ଟିକେ ଖାଇବୁ।
ଏଇଟା କଣ ଆକ୍ଚୁଆଲି କୁହ।
ଏ, ଜଣା ପଡୁନି କ'ଣ ଏଇଟା। ଏତେ ଗ୍ରୀନ କଲର ହେଇଛି। ଏ ଶାଗରେ କ'ଣ ଗୋଟେ ହେଇଛି କି? ଶାଗ ଜାତୀୟ କ'ଣ ଏତେ ଗ୍ରୀନ?
କହିହବ ଯେ ସେଟା ଶାଗର କଲର।
ଆଚ୍ଛା, ଏଇଟା ଛୁଇଁ, ଯୋଉ ସଜନା ଛୁଇଁର କ'ଣ ଗୋଟେ ହେଇଯାଇଛି।
ସବୁଠୁ ବଡ ନା।
ସଜନା ଛୁଇଁ ହାଲୁଆ।
ସବୁଠୁ ବଡ ହିଣ୍ଟ ଦଉଛି, ସେଟା ହଉଛି ଗୋଟେ ପତ୍ର, ବହୁତ ବଡ ପତ୍ର।
ତାର ସବୁ ଖାଇପାରିବ।
ଆଉ ଗୋଟେ ବହୁତ ଆଉ
ଫଳ, ଫୁଲ, ଷ୍ଟେମ୍, ମାନେ ସବୁ ଗୁଡାକ ତାର ଖାଇପାରିବ ତମେ ସବୁ।
ଆମେ ବାଡିକି
ତାର କଢ।
ବାଡିକି ବି ଆମେ
ସଜନା ଗଛ ତ ସବୁ ଖାଉ ଆମେ। ଆମ୍ବ ପତ୍ର ଭଳିଆ ବି ଦେଖାଯାଉଛି।
ଆମ୍ବ ପତ୍ର, ଆମ୍ବ ଡାଳ ଖାଅ ତମେ?
ନା, ଆମ୍ବ ଡାଳ ଖାଉ।
ଏ ଯୋଉ ଆମେ ନା ତାକୁ ନା ଏମିତି ବାଡିକିନା ବି ଆମେ ଖାଉ, ମାନେ ସେଇଟା ବାଡା ହେଇଥାଏ, ତା ଉପରେ ଆମେ ଭାତ ସବୁ ପକେଇ।
ଓ, କଦଳୀ ପତ୍ର।
ଇଏ ସେଟା ହଉଛି କଦଳୀ ପତ୍ର ହାଲୁଆ।
କଦଳୀ ପତ୍ର।
କଦଳୀ ପତ୍ରରେ ହାଲୁଆ।
ବେଶୀ ଉଟପଟାଙ୍ଗ ହେଇଗଲା।
ଟିକେ ଅଧିକା ତମେ ଏ ଗାଈ ନା କଣ? କଦଳୀ ପତ୍ର ଦେଇ ଦଉଛ। ଇଏ ସତରେ ଖାଇ ହବନି।
ଖାଇ ହବନି, ଯୋଉଟା ଖାଇ ହବନି ସେଇଟା ତମକୁ ଦଉଛି ବୋଲି ଭାବୁଛ ନା କଣ?
ବୋଧେ ଖାଇ ହେଇପାରିବ।
ଦେଖିବା, ଇଏ ସତରେ ଖାଇ ହବ ତ?
ହଁ ମ, ଖାଇବା ଯୋଗ୍ୟ ବା।
ଖାଇବି ତ?
ତୁ ଖାଇଲୁ?
ଦେହ ପାଇଁ ବି ଭଲ।
ତମେ ପ୍ରଥମେ ଖାଅ।
ଇଏ କଣ ଡରୁଛନ୍ତି? ତୁ ଖା ମାନେ ତୁ ଖା ହଉଛନ୍ତି। ମାନେ ମୋ ଖାଦ୍ୟ, ମୋ ପ୍ରଥମ ଥର ଖାଦ୍ୟ, ମୁଁ ତ ଉଟପଟାଙ୍ଗ କରିବି ଆଉ ତମକୁ ଦେବି।
ଦେଖିବା, ଟେଷ୍ଟ କରିବା।
ଡରୁଛ କଣ? ମୁଁ ଆଜି ହେଡଲାଇନ ଲେଖିଦେବି, ଖାଇବା ପାଇଁ ସୀତମ ଦାସ ଡରିଲେ। ଏବେ କଣ କହିବେ କୁହ, ସତ କଥା କହିବ। ଭଲ ଲାଗିଲେ
ମୁଁ ଖାଇବି ଆଉ।
ଭଲ ଲାଗିଲେ ଭଲ ଲାଗିଲା, ଖରାପ ଲାଗିଲେ ଖରାପ ଲାଗିଲା, ହେଲା।
ତା ଭିତରେ ବିଲକୁଲ ନାହିଁ। ଏ ତ ଘିଅ।
ନା, ଇଏ ଘିଅ ପଡିଛି।
ଘିଅ, ଡ୍ରାଏ ଫ୍ରୁଟ୍ସ ଆଣ୍ଡ ଭଲ ଲାଗୁଛି।
ଗେଲି ଖାଇକି ଦେଖିଲୁ ମା।
ଦେଖିବା, ଟେଷ୍ଟ କରିବା।
ସେ ତ ଛାନିଆ ହେଇଯାଉଛି ପୁରା। ସତ କଥା କହିବି, ଭଲ ଲାଗିଲେ ଭଲ ଲାଗିଲା, ନ ଲାଗିଲେ ନାହିଁ। ତତେ କଣ ଲାଗେ?
କଦଳୀ ପତ୍ର ଭଳିଆ ଲାଗୁନି? ଗୋଟେ ଟେଷ୍ଟ ଜାଣିଲା ଜାଣିଲା ଭଳିଆ ଲାଗୁଛି।
କଣ ଜାଣିଲ?
କେଜାଣି।
କଦଳୀ ପତ୍ରଟା ଦେହ ପାଇଁ ଭଲ ନୁହଁ। ତାର ଯୋଉ ଜୁସ୍ଟା,
ସେଇ ଜୁସ୍ରେ ହିଁ ହେଇଛି।
ତା ଜୁସ୍ଟା ହଉଛି ବଡି ପାଇଁ ହଉଛି ଭଲ। ଏଇଟା ହଉଛି anti oxidant.
Anti cancer.
Anti cancer. ଆଚ୍ଛା, ଆଉ ଦେହ ପାଇଁ ମଧ୍ୟ ଭଲ।
ଇନଫ୍ଲାମେସନ କମ କରେ। ଇନଫ୍ଲାମେସନ ହବନି ଏଇଟା ଖାଇଲେ।
ଏ ବଢିଆ ଲାଗୁଛି।
ଯାହା ହଉ, ମାନେ ତମ ଯୋଉ ଖାଇବିନି ଖାଇବିନି ହଉଥିଲ ଦୁଇ ଜଣ ଯାକ, ମତେ ଡର ଲାଗିଲା। ଆଉ ଗୋଟେ ହଁ, କଲର ମାନେ ପୁରା ସତରେ ଫୁଟିକି ବାହାରିଛି କଲର ଟା ନା।
ଗ୍ରୀନ କଲର।
ଯେତେ ଲାଗୁଛି ଏଥିରେ ଆମର ଫୁଡ କଲର ପକାଇଛି।
ହଁ, ନାଇଁ, କଲର କିଛି ମୁଁ ତ ଏବେ ପର୍ଯ୍ୟନ୍ତ ମୁଁ କଲର ବ୍ୟବହାର
ମାନେ ଯୋଉମାନେ ଜାଣିନଥିବେ, ସେମାନେ ଖାଲି ଭାବୁଥିବେ ଯେ କଦଳୀ ଗଛର ମାନେ କଦଳୀ ମାନେ ତା ଫଳ ଖାଆନ୍ତି, ତା ଫୁଲ ଖାଆନ୍ତି, ତା ମଞ୍ଜା ଖାଆନ୍ତି।
କଢ ଖାଆନ୍ତି।
କେହି ଭାବିନଥିଲେ। ହଁ, ତା ମାନେ ସେଇ ଫୁଲ ଯୋଉଟା।
ହଁ, ସେ କଢ, ହଁ।
କେହି ଜାଣିନଥିଲେ ଯେ ତା ପତ୍ର ବି ଖାଆନ୍ତି।
ଯେ କଦଳୀ ପତ୍ରରେ ବି କିଛି ହେଇପାରିବ ବୋଲି। ମୁଁ ବି ହଲୁଆ।
ପତ୍ରକୁ ମାନେ ଯୋଉଠି କିଛି ହେଇପାରେନି, କଦଳୀ ପତ୍ର ଉପରେ ଅରୁଆ ଭାତ, ଡାଲମା, ଶାକାନ୍ନ ଭୋଜନ କଲେ ସେଟା ଦେହ ପାଇଁ ଭଲ ହୁଏ।
ସେଇଟା ତ ବହୁତ ବହୁତ।
ତେଣୁ ମୋଟାପା ମଧ୍ୟ କମ ହୁଏ, ଏସବୁ କଥା ମଧ୍ୟ ଅଛି। କିନ୍ତୁ କଦଳୀ ପତ୍ରର ଜୁସରେ ଗୋଟେ କଥା ହେଇପାରିବ, ଏଇଟା ମୁଁ କେବେ ଆଶା କରିନଥିଲି। ଗୋଟେ ବାଲାନ୍ସ ଚିନି ଅଛି ଏଥିରେ। ଆଉ ଡ୍ରାଏ ଫ୍ରୁଟ୍ସ ପୁରା ବଢିଆ ଭାବରେ ପକେଇଛ।
ହଁ, ଭଲ ପକେଇ ଦେଇଛି, କାଳେ କଣ ଲାଗିବ କହି ପକେଇ ଦେଇଛି।
ଡ୍ରାଏ ଫ୍ରୁଟ୍ସ ବି ଭଲ ଲାଗୁଛି।
ଗୁଜୁରାତି ପକେଇଛ?
ହଁ।
ଗୁଜୁରାତିର ଟେଷ୍ଟ ବି ଆସୁଛି।
ହଁ, ଅଟାରେ ହେଇଛି।
ଓ, ଅଟା ବି ମିକ୍ସ କରିଛ?
ଏଇଟା ଅଟା।
ଓ, ସେଇଥିପାଇଁ ଟିକେ ମୋଟା ସିଏ ହେଲା।
ହଁ, ଅଟା।
ତ ମୁଁ କେବେ ଆଶା କରିନଥିଲି ଯେ ବାନାନା ଲିଫ୍ରୁ ଗୋଟେ ସୁଇଟ୍ ଡେଜର୍ଟ ହେଇପାରିବ।
ସତରେ ମାନେ
ମୁଁ ଜାଣିଛି
ପୁରା ବାଇଆ କରିଦେଲା।
ମୁଁ ଜାଣିଛି ଯେ ସମସ୍ତେ ଖାଲି ଶୁଣିଥିବେ ଗାଜର କା ହଲୱା। ଆମେ କେତେ ଗୁଡ଼ା ହଲୱା ବନେଇଦେଲେ।
ମାନେ କଦଳୀ ପତ୍ର ଜୁସ୍ ହାଲୁଆ।
କଦଳୀ ପତ୍ର ହାଲୁଆ।
କଦଳୀ ପତ୍ର ହାଲୁଆ, ବଢିଆ ପୁରା। ମାନେ ଯୋଉ କୁହନ୍ତି ଦିଲ ଗାର୍ଡେନ ଗାର୍ଡେନ ହେଇଗଲା, ପୁରା ଗ୍ରୀନ ଗ୍ରୀନ।
ଦିଲ ଗାର୍ଡେନ ଗାର୍ଡେନ ହେଲାନି, ଦିଲ बनाना लीफ लीफ हो गया।
ହଁ, ଦିଲ କଣ ହେଲା?
बनाना लीफ लीफ।
ହଁ, ଦିଲ ପୁରା ବାନାନା ଲିଫ୍ ଲିଫ୍ ହେଇଗଲା। ସତରେ ବହୁତ ବଢିଆ। ସେଇଥିପାଇଁ ତମ ପାଇଁ ଗୋଟେ ହଉଛି ବିగ్ କ୍ଲାପ୍।
Thank you. ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ମୋର, ଯୋଉ କଦଳୀ ପତ୍ରର ଯୋଉ କଷାଟା ସିଏ ଲାଗୁଛି କି ଅଳ୍ପ?
ବିଲକୁଲ ଲାଗୁନି ପା।
ଟୋଟାଲି ଲାଗୁନି? ଲାଗୁନି କି?
ଟୋଟାଲ କଦଳୀ ପତ୍ର କଷା ବିଲକୁଲ ଲାଗୁନି।
ଆଚ୍ଛା, ତମର ସ୍ମେଲଟା କଣ ଲାଗୁଛି? କଦଳୀ ପତ୍ର ବାସ୍ନା ଲାଗୁଛି କି?
ହଁ, ଶୁଙ୍ଘିଲେ ଟିକେ ଟିକେ ମାନେ କଦଳୀ ପତ୍ର କଦଳୀର ବାସ୍ନାଟା।
ହଁ, ତାର flavor ଟା, ହଁ। ହଁ ହଁ କିଛି ବି ଲାଗୁନି।
ବଟ୍ କଦଳୀ ବାସ୍ନାଟା ତ ଭଲ।
ମତେ ସେଟା ଘିଅ ଘିଅ।
ଘିଅ ଘିଅ ବାସ୍ନା ହଉଛି, ହଁ।
ଯେହେତୁ ତା ଦେହରେ ତମେ ଘିଅ ପକେଇ ଦେଇଛ, ସେଇଥିପାଇଁ ସେ ସବୁ ବାସ୍ନାଟାକୁ ଖାଇଦବ।
ହଁ, ଘିଅ ପଡିଛି। ହୁଁ ହୁଁ
ଏବେ ସବୁ ବାସ୍ନାଟାକୁ ସେ ହଉଛି ଓଭର ସାଡୋ କରିଦେଇଛି, ସେଇଥିପାଇଁ।
ନାଇଁ, ଦେଖ, ଜଣା ପଡୁଛି ଯେ ତମକୁ ଭଲ ଲାଗିଲା ବୋଲି, କାହିଁକି ନା ହଁ, ଭଲ ନ ଲାଗିଥିଲେ ଜମାରୁ ବି ଖାଇନଥାନ୍ତ।
ଅଧା ଖାଇଛି।
ଆଉ ତ
ଆଉ ଗୋଟେ ଜିନିଷ କହିବି, ଆମ ସ୍କୁଲରେ ଶିଖା ହେଇଛି ଗୋଟେ କ୍ଲାପ୍, ଯୋଉଟା କି ବେଶୀ ବଢିଆ ୟା ଫିର ବହୁତ ବଡ ଆପ୍ଲଜ ଦେଲା ବେଳକୁ ଆମେ ସେଟା ଆମ ସ୍କୁଲରେ କରୁ। ମୁଁ ସେଟା ତୋ ପାଇଁ କରିବି।
କରୁନୁ। ଇସ୍, ବାପରେ ବାପ, I love you. ଧନ୍ୟବାଦ, thank you so much.
ଏଇଠି କବି କଣ କହିଲେ? କବି ଖାଇକି କହିଲେ କଦଳୀ ପତ୍ର ହାଲୁଆ।
କଦଳୀ ପତ୍ର ହଲୱା
ଦେଖେଇ ଦେଲା ତାର ଜଲବା।
କେମିତି ତାଳରେ ପଡିଲା ଦେଖ, ଦି ଜଣ କହିଲେ ଦେଖେଇଦେଲା ତା ଝଲୁଆ।
କହିକି ଦେଖେଇଦେଲେ ତା ଜଲବା। ତତେ ସମସ୍ତେ ଏଇଥିପାଇଁ ଖୋଜୁଛନ୍ତି ଆଉ, ଝିଅକୁ ଟିକେ ବସାନ୍ତୁ, ଝିଅକୁ ଟିକେ ବସାନ୍ତୁ। ଫୁଲେଇ ଫୁଲେଇ ତତେ ଭଲ ପାଉଛନ୍ତି, ସମସ୍ତେ ଭଲ ପାଉଛନ୍ତି ତତେ।
ଖୋଜୁଛନ୍ତି।
ସେ ଭାବନ୍ତି ଯେ ତୁ ବି ସେମାନଙ୍କର ଝିଅ ଗେହ୍ଲି, କାରଣ ଛୋଟବେଳୁ ତତେ ଯେଉଁମାନେ ଦେଖୁଛନ୍ତି, ସେମାନେ ତତେ ଛୋଟବେଳୁ ହିଁ ବହୁତ ଭଲ ପାଇବା ଦେଇଛନ୍ତି। ତୁ ବି ଗେଲିଟା। ଏମିତି ହିଁ ମୋତେ ଢେର ସାରା ଭଲ ପାଇବା ଦଉଛନ୍ତି, ଆଗକୁ ମଧ୍ୟ ଦେବେ ବୋଲି ଆଶା କରୁଛି। ଏମିତି ହିଁ ଭଲ ପାଇବା ମୋତେ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଆଉ ରେସିପିକୁ ଥରେ ଲେଖାଏ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣଙ୍କୁ ଏ ରେସିପିଟି କିପରି ଲାଗିଲା। ଆଉ ମୁଁ ବି ଜାଣିଛି ବହୁତ ଗୁଡ଼ାଏ ଭଉଣୀମାନେ କି ନଣନ୍ଦମାନେ କି ସାଙ୍ଗମାନେ କି ବଡ଼ ଦିଦିମାନେ ବହୁତ ଗୁଡ଼ାଏ ରେସିପି ମଧ୍ୟ କରିଛନ୍ତି ଆଉ ସେମାନଙ୍କୁ ଭଲ ମଧ୍ୟ ଲାଗିଛି। ସେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି ଯେ ଦିଦି, ଆମେ ଏଇଟା ବନେଇଲୁ, ଆମକୁ ବହୁତ ଭଲ ଲାଗିଲା। ତ ସେମାନଙ୍କୁ ସତରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କମେଣ୍ଟସ୍ ମୁଁ ପଢ଼ୁଛି ଆଉ ଉତ୍ତର ମଧ୍ୟ ରଖୁଛି। ଏପରି ଭାବରେ ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ହିଁ ଆପଣଙ୍କ ପାଖକୁ କିଛି ନୂଆ କିଛି ପୁରୁଣା ରେସିପି ନେଇକି ସବୁବେଳେ ଆସୁଥିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।